ଇମ୍ରାନ ସରକାର ପାକିସ୍ତାନ ସେନା ମୁଖ୍ୟ କମର ବାଜୱାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପରେ ସେନା ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଚାକିରି ସମୟ ସରିବା ପରେ ବାଜୱା ଗୋଟିଏ ଦିନ ବି ଦାୟିତ୍ୱରେ ନ ରହିବା ପାଇଁ ଦାବି କରିଛନ୍ତି 7 ଲେଫ୍ଟନାଣ୍ଟ ଜେନେରାଲ। ସେନାମୁଖ୍ୟଙ୍କ ପରେ ଏହି 7 ଜଣ ଅଧିକାରୀଙ୍କୁ ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀମାନେ ବିବେଚନା କରାଯାଏ। ଏପରିକି କାର୍ଯ୍ୟକାଳ ବୃଦ୍ଧିକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଥିବା ଆବେଦନକାରୀଙ୍କ ପଛରେ ଏହି 7 ଜଣଙ୍କର ହାତ ରହିଥିବା କୁହାଯାଉଛି।
ପାକିସ୍ତାନ ସେନା ଭିତରୁ ସେନାମୁଖ୍ୟ ବାଜୱାଙ୍କୁ ବିରୋଧ, ଚାକିରି ସମୟ ସରିବା ପରେ ଦାୟିତ୍ୱ ଛାଡ଼ିବାକୁ ଦାବି। ପାକିସ୍ତାନ ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ନଭେମ୍ବର 29 ତାରିଖରେ ଶେଷ ହୋଇଥିଲା। କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ବାଜୱାଙ୍କ କାର୍ଯ୍ୟକାଳକୁ ଆହୁରି 6 ମାସ ବୃଦ୍ଧି କରିଛନ୍ତି। ବାଜୱାଙ୍କ ଏହି କାର୍ଯ୍ୟକାଳ ବୃଦ୍ଧିକୁ ନେଇ ପାକିସ୍ତାନ ସେନାରେ ଦେଖାଦେଇଛି ବିଦ୍ରୋହ। ପାକ୍ ସେନାବାହିନୀର ସମସ୍ତ 7 ଜଣ ଲେଫ୍ଟନାଣ୍ଟ ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ପ୍ରବଳ ବିରୋଧ କରିଛନ୍ତି। ଅବସର ପରେ ବାଜୱା ଗୋଟିଏ ଦିନ ବି ସେନାର ନେତୃତ୍ୱ ନ ନେବା ପାଇଁ ସେମାନେ ଦାବି କରିଥିବା ଚର୍ଚ୍ଚା ହେଉଛି। ପାକିସ୍ତାନ ସେନାରେ ଫାଟ, ସୁପ୍ରିମକୋର୍ଟଙ୍କ ସମର୍ଥନରେ 7 ସେନା ଅଧିକାରୀ। 2020ରେ ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ସେ ନଭେମ୍ବର 29ରେ ସେନାମୁଖ୍ୟ ପଦରୁ ଅବସର ନେଇଥାନ୍ତେ। କିନ୍ତୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗତ ଅଗଷ୍ଟରେ ବାଜୱାଙ୍କ କାର୍ଯ୍ୟକାଳକୁ 3 ବର୍ଷ ବୃଦ୍ଧି କରିଥିଲେ। ତେବେ ଇମ୍ରାନଙ୍କ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବା ପରେ ଏହା ଉପରେ ରୋକ ଲଗାଇଥିଲେ କୋର୍ଟ ଏବଂ 3 ବର୍ଷ ବଦଳରେ ମାତ୍ର 6 ମାସ ପର୍ଯ୍ୟନ୍ତ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଦେଇଥିଲେ ଅନୁମତି। ସୁପ୍ରିମକୋର୍ଟଙ୍କ ଏହି ରାୟକୁ 7 ଜଣ ଲେଫ୍ଟନାଣ୍ଟ ଜେନେରାଲ ସମର୍ଥନ କରୁଥିବା ଜଣାପଡ଼ିଛି। କୁହାଯାଉଛି, ବାଜୱାଙ୍କ କାର୍ଯ୍ୟକାଳ 3 ବର୍ଷ ବୃଦ୍ଧି କରାଗଲେ ଭବିଷ୍ୟତରେ ପାକିସ୍ତାନ ସେନାମୁଖ୍ୟ ହେବା ପାଇଁ ଏମାନେ ଦେଖିଥିବା ସ୍ୱପ୍ନ ଅଧୁରା ରହିଯିବ। ତେଣୁ ଏମାନେ ବାଜୱାଙ୍କୁ ତୀବ୍ର ବିରୋଧ କରୁଛନ୍ତି। Bureau report, Kanak news.